ଇଏ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ପରିବାରରୁ ଆସିଛି। କାଲି ଯେଉଁ ପ୍ରକାର ସେ ତାଙ୍କର ଭକ୍ତି ନୈବେଦ୍ୟ ବଡ଼ଦାଣ୍ଡରେ ପାଦରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ପାଖରେ ମଥାନତ କରି ଜଗନ୍ନାଥଙ୍କୁ ଭୂମିଷ୍ଠ ପ୍ରଣାମ କରି ଦେଇଛନ୍ତି, ଏସବୁ ସେଇ ଲୀଳାମୟ ଜଗନ୍ନାଥଙ୍କର ଏକ ବିଚିତ୍ର ଲୀଳା। ଏହା ଏତିକି ସୂଚେଇ ଦେଉଛି ଯେ ଅର୍ଥ ଥିଲେ, କ୍ଷମତା ଥିଲେ, ପ୍ରତିପତ୍ତି ଥିଲେ, ଆପଣଙ୍କର ବିରାଟ ପ୍ରାସାଦ ଥିଲେ ଆପଣ ହେଇପାରିବେ ନାହିଁ। ଯାହାକୁ ପ୍ରଭୁ କରୁଣା କରିବେ ସେ ହିଁ ହେଇପାରିବ। ଆମେ ଆମର ସୌଭାଗ୍ୟ ଯେ ସ୍ୱାଧୀନତାର 75 ବର୍ଷ ପରେ ଅମୃତ ମହୋତ୍ସବ ଯେତେବେଳେ ପାଳନ ହେଉଛି, ସେତେବେଳେ ଓଡ଼ିଶାର ଜଣେ ସୁକନ୍ୟା ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଛନ୍ତି। ଏହା ଭାରତବର୍ଷର ସମସ୍ତ ନାରୀ ସମାଜ ପାଇଁ ନୁହେଁ, ଭାରତବର୍ଷର ଜନସମାଜ ପାଇଁ ଏକ ଗୌରବ ଆଉ ଗର୍ବ ଆଉ ଗୌରବର ବିଷୟ। ଆମେ ଶୁଣିଥିଲୁ ଅତି ସାଧାରଣ ପିଲାଟିଏ ଗଛ ମୂଳେ ଶୋଇଥିଲା, ତା ମୁଣ୍ଡ ଉପରେ ଗୋଟେ ସାପଟିଏ ଫଣା ଟେକିଲା, ସେ ନବକୋଟି ଉତ୍କଳ କର୍ଣ୍ଣ ବୀରାଧି ବୀରର ଉପାଧି ପାଇ ରାଜା ହେଇଥିଲା। ସେମିତି ଆମେ ବୋଧେ ଆଶ୍ଚର୍ଯ୍ୟ ହେଉଛୁ, ଇଏ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ପରିବାରରୁ ଆସିଛି। କାଲି ଯେଉଁ ପ୍ରକାର ସେ ତାଙ୍କର ଭକ୍ତି ନୈବେଦ୍ୟ ବଡ଼ଦାଣ୍ଡରେ ପାଦରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ପାଖରେ ମଥାନତ କରି ଜଗନ୍ନାଥଙ୍କୁ ଭୂମିଷ୍ଠ ପ୍ରଣାମ କରି ଦେଇଛନ୍ତି, ଏସବୁ ସେଇ ଲୀଳାମୟ ଜଗନ୍ନାଥଙ୍କର ଏକ ବିଚିତ୍ର ଲୀଳା। ଏହା ଏତିକି ସୂଚେଇ ଦେଉଛି ଯେ ଅର୍ଥ ଥିଲେ, କ୍ଷମତା ଥିଲେ, ପ୍ରତିପତ୍ତି ଥିଲେ, ଆପଣଙ୍କର ବିରାଟ ପ୍ରାସାଦ ଥିଲେ ଆପଣ ହେଇପାରିବେ ନାହିଁ। ଯାହାକୁ ପ୍ରଭୁ କରୁଣା କରିବେ ସେ ହିଁ ହେଇପାରିବ। ଦ୍ରୌପଦୀ ମୁର୍ମୁଙ୍କର ମୁଣ୍ଡରେ ଜଗନ୍ନାଥଙ୍କର ଆଶୀର୍ବାଦ ଝରିଛି, ସେ ଦେଶର ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ସେ ପୁଣି ଗୋଟିଏ ଆଦିବାସୀ ମହିଳା ହିସାବରେ ଆସିଛନ୍ତି, ଯାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଅବହେଳା ଦୃଷ୍ଟିରେ ଦେଖିଛୁ। ସେଇମାନଙ୍କ ପାଖରେ ଯେଉଁ ମାନେ ପ୍ରତିଭା ଅଛି, କଳା ଅଛି, ଆଜି ସମୟ ଆସିଛି ଲୋକଲୋଚନକୁ ଆସିବ, ସେ ଆଜି ବିଶ୍ୱବିଖ୍ୟାତ ହେବ। ଦେଖନ୍ତୁ, କାଲି ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଓଡ଼ିଶା ମାଟିରେ ପାଦ ଦେଲା ବେଳକୁ କାଲି ମିଲେଟ୍ ଡେ ପାଳନ ହେଉଛି। ମାଣ୍ଡିଆ ହେଉଛି ସେଇ ଆଦିବାସୀମାନଙ୍କର ଏକ ପ୍ରଧାନ ଆଉ ମୁଖ୍ୟ ଖାଦ୍ୟ। ମାଣ୍ଡିଆ ମିଲେଟ୍ରେ ଏତେ ମିନେରାଲ୍ସ ଥିଲା, ତାକୁ କ'ଣ ଆମର ସରକାର ଜାଣିପାରୁନଥିଲେ? ତାକୁ କ'ଣ ଆମର ଶିକ୍ଷିତ ସମାଜ ଜାଣିପାରୁନଥିଲେ? ତାକୁ କ'ଣ ଆମର ବୈଜ୍ଞାନିକମାନେ ଜାଣିପାରୁନଥିଲେ? ନା, ସତ୍ୟ ଦିନେ ଉନ୍ମୋଚନ ହେବ। ଗୋଟିଏ ସାଧାରଣ ଲୋକକୁ ଯେତେବେଳେ ତାର କୃପା ହୁଏ, ସେ କହନ୍ତି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନ ତାଙ୍କ ସୃଷ୍ଟିରେ ତାଙ୍କର ସନ୍ତାନମାନଙ୍କୁ ରଖିବା ପାଇଁ ଅନେକ ଜିନିଷ ଦେଇଛନ୍ତି, ତା ଦେହରେ ଅନେକ ଉପାଦାନ ଦେଇଛନ୍ତି ଯାହା ମଣିଷର ଦେହ ପାଇଁ ହିତକାରକ, ଆଉ ଅନେକ ଶୁଭଚିନ୍ତକ ଦେଇଛନ୍ତି ଯେ ସମାଜର କଲ୍ୟାଣ କରିବେ। ତେଣୁ ଆମେ ନିଶ୍ଚୟ ଆଗାମୀ 5 ବର୍ଷ ଭିତରେ ଦେଖିବୁ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ଆଉ ମହାମହିମ ରାଷ୍ଟ୍ରପତି ତାର କର୍ଣ୍ଣଧାର ହେଇଥିବେ।